ଏମିତି ଧରିଲେ। ମୋତେ ଲାଗିଲା କ'ଣ ଗୋଟେ ନେଉଛନ୍ତି ବୋଲି, ତାର ଛିଣ୍ଡେଇକିରି ନେଲା ବେଳକୁ ଦେଖିଲା ବେଳକୁ ଚେନ୍ଟା ଛିଣ୍ଡେଇକି ନେଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କେନାଲ ବ୍ରିଜ ନିକଟରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଜଣେ ଡାକ୍ତରଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ କହିଲେ?
ଡାକ୍ତର ସାଗରୀକା ମହାପାତ୍ର, ଡାକ୍ତର ସାଗରୀକା ମହାପାତ୍ର।
କ'ଣ ହେଇଛି ଘଟଣା କହିଲେ?
ମୋର ଆଜି ଡ୍ୟୁଟି ସାରିକିରି, PHC ପାଇଲରେ ମୁଁ କାର୍ଯ୍ୟରତ ଅଛି, ସେଇଠୁ ଡ୍ୟୁଟି ସାରିକିରି ଫେରୁଥିଲି। କାମ ଥିଲା ମାର୍ଶାଘାଇ CHCରେ। ଫେରିଲା ବାଟରେ ଅଧ ବାଟରେ ମୋତେ ଜଣେ ଲେଡ଼ି ଲିଫ୍ଟରେ ଥିଲେ, ତ ମୁଁ ତାଙ୍କ ସହିତ ବସିକିରି ଆସୁଥିଲି। ସିଏ ମୋ ପଛରେ ବସିକି ଆସୁଥିଲେ। କୁସୁନପୁର ପାଖରେ ଗୋଟେ ହମ୍ପସ ଅଛି, ସେଇ ହମ୍ପସ ପାଖରେ ଆସିକିରି ଦୁଇ ଜଣ ଗାଡ଼ିରେ ବସିଛନ୍ତି। ଗାଡ଼ିରେ ବସିକି ଆସିକିରି ହମ୍ପସ ପାଖରୁ ହିଁ ଏମିତି ଧରିଲେ। ମୋତେ ଲାଗିଲା କ'ଣ ଗୋଟେ ନେଉଛନ୍ତି ବୋଲି, ତାର ଛିଣ୍ଡେଇକିରି ନେଲା ବେଳକୁ ଦେଖିଲା ବେଳକୁ ଚେନ୍ଟା ଛିଣ୍ଡେଇକି ନେଲେ। ଚେନ୍ ସହିତ ଲକେଟ୍ ବି ଦୁଇଟା ଥିଲା, ସୁନାର ଲକେଟ୍, ଚେନ୍ ଛିଣ୍ଡେଇକି ଗଲା ପରେ ତାର ହୋ ହଲ୍ଲା କରି ଡାକିଲି। ଚାରି ପାଞ୍ଚ ଜଣ ଖଣ୍ଡେ ଏମିତି ବାଇକ୍ରେ ପଛେ ପଛେ ଆସୁଥିଲେ, ତ ସେମାନେ ଗଲେ ସାଙ୍ଗେ ସାଙ୍ଗେ ପଛପଟରୁ, ତଳ ଲାଇନ୍ ପଛପଟରୁ ପେଟ୍ରୋଲିଂ କରୁଥିଲେ ପୋଲିସ ଗାଡ଼ି କି କ'ଣ, ତାଙ୍କୁ ଧରିକିରି ସେ ଧରିଛନ୍ତି। ତାପରେ କ'ଣ ହେଉଛି ପୋଲିସ ଥାନାରେ ଅଭିଯୋଗ ହେଇସାରିଛି, ଥାନାରେ ଅଭିଯୋଗ ହେଇସାରିଛି।
ଥାନାରେ ଆପଣ ଅଭିଯୋଗ କଲେଣି?
ଦୁଇ ଜଣଙ୍କୁ ଧରିଛନ୍ତି, ବାଇକ୍ରେ ଦୁଇ ଜଣ ଥିଲେ, ଦୁଇ ଜଣଙ୍କୁ ବି ଧରିଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଚେନ୍ଟି ମୋର ସୁରକ୍ଷିତ ଭାବରେ କେମିତି ମୋତେ ମିଳିଯିବ, ଆଉ ଲକେଟ୍ ବି ଦୁଇଟା ଅଛି, ଚେନ୍ ଅଛି। ବେକରେ ତ ଟିକେ ଖଣ୍ଡିଆ ଖରିଆ ହେଇଯାଇଛି, ସେଇଟା ଠିକ୍ ହେଇଯିବ। ଚେନ୍।
ଅଭିଯୁକ୍ତମାନଙ୍କୁ
ଏମିତି ତାଙ୍କୁ ପୋଲିସ ତାଙ୍କର କ'ଣ ଅଛି ସେଇ ହିସାବରେ, ତାଙ୍କର IPC କ'ଣ ହିସାବରେ ତାଙ୍କୁ ଦଣ୍ଡ ଦିଆଯିବ। ଆଉ ଯେମିତି ଏଇଟା ନ କରିବେ କେମିତି, କାରଣ ଏବେ ଯଦି ଜୋର ଥାନ୍ତା ଗାଡ଼ିଟା, ମୁଁ ପଡ଼ିଯାଇଥାନ୍ତି, ମୋ ପଛରେ ଥିବା ଇଏଟା ବି ପଡ଼ିଯାଇଥାନ୍ତା। କିଛି ସେମିତି କିଛି ହେଇନି, ଖାଲି ଏହା ମୋର ଚେନ୍ଟା ନାହିଁ, ଚେନ୍ ନାହିଁ, ଲକେଟ୍ ଦୁଇଟା ନାହିଁ। ଆଉ
କ'ଣ ସମାଜକୁ କହିବେ ଏଇଭଳି ଯେଉଁ ସବୁ ରାହାଜାନୀ ହେଉଛି? ଆପଣ ଧର ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଡକ୍ଟର, ଦେଶ ସେବା କରୁଛନ୍ତି, ଆପଣଙ୍କ ଭଳିଆ ଲୋକଙ୍କ ପାଇଁ ଏଭଳି କାମ ହେଲା, ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ ସମାଜକୁ ଯେ ଏଭଳି ପୋଲିସ କେମିତି କ'ଣ ତାକୁ ଶାସନ କରିବ ବା କେମିତି?
ଏଇଟା ଦେଖନ୍ତୁ, ଦିନ 1:30, ପୁରା ଦିନ ସମୟ, ଦିନ ସମୟରେ ଏମିତି ହେଇଛି ମାନେ ଆଉ କେତେ ମାନେ ସଜାଗ ତ ଆମେ ଡ୍ୟୁଟି ସାରିକି ଫେରୁଛୁ, ଇଏ କରୁଛୁ, ଆଉ ମାନସିକତା ଲୋକଙ୍କର କ'ଣ ଅଛି, କାହିଁକି ସେ ଏମିତି ଛିଣ୍ଡେଇଲା, କ'ଣ କଲା, ତ ତାଙ୍କୁ ଟିକେ ଭାବିବା ଦରକାର। ଅଯଥାରେ ଏଇ ଜିନିଷ ଗୁଡ଼ା କରିବାଟା ଠିକ୍ ନୁହଁ, ବା ଧୀରେ ଧୀରେ ବଢ଼ିଯାଉଛି ଏସବୁ ଜିନିଷ, ଅପରାଧ ଗୁଡ଼ା ବଢ଼ୁଛି।
ଆପଣ ଲାଗୁଥିଲା ସେ ଫଲୋ କରୁଥିଲେ ନା ଏମିତି ହଠାତ୍ ଆସିକି?
ଫଲୋ କରୁଥିବେ, କାରଣ NH ଥିଲା, ଫଲୋ କରୁଥିବେ। ଦୁଇ ଜଣଙ୍କର ଚେହେରା ବି ମାନେ ମୁଁ କେବେ ଆଗରୁ ଦେଖିନି ସେ ଦୁଇ ଜଣଙ୍କ ଚେହେରା, ଯେଉଁଟା ମୋ ପାଇଁ ଅନନୋନ୍ ହିଁ ଥିଲା ଚେହେରା ଦୁଇଟା। ଫଲୋ ହିଁ କରୁଥିବେ। ଯେମିତି ହମ୍ପସ ପାଖରେ ଗାଡ଼ିଟା ସ୍ଲୋ ହେଲା, ସେମାନେ ସ୍ଲୋରେ ଆସିକିରି ଛିଣ୍ଡେଇକି ନେଇଛନ୍ତି, ଆଉ ଫଲୋ କରୁଥିବେ।
ଅଭିଯୁକ୍ତମାନଙ୍କୁ କ'ଣ ଦଣ୍ଡ ବିଧାନ କରିବା ପାଇଁ ଦାବି କରୁଛନ୍ତି?
ସେଇଟା ପୋଲିସ ତାଙ୍କର ଦେଖିକିରି କେଉଁ ଧାରାରେ ତାଙ୍କୁ ଦଣ୍ଡ ଦିଆଯିବ ଦେଖିକିରି କରିବେ।
ଧନ୍ୟବାଦ।
ମୁଁ ରାଜକିଶୋର ମହାପାତ୍ର, ଘର ଶାସନୀପଡ଼ା।
କ'ଣ ହେଇଛି ଘଟଣା କହିଲେ?
ମୁଁ ମୋର ଝିଅ ଏ ଯେଉଁ ମାର୍ଶାଘାଇ CHC ଅଣ୍ଡରରେ ପାଇଲ ମେଡ଼ିକାଲରେ ଡ୍ୟୁଟି କରନ୍ତି। ସେ ପାଇଲ ମେଡ଼ିକାଲରୁ ଫେରୁଥିବା ସମୟରେ, ମାର୍ଶାଘାଇ CHCକୁ ଫେରୁଥିବା ସମୟରେ ବାଟରେ କୁସୁନପୁର ପାଖରେ ଦୁଇ ଜଣ ଦୁର୍ବୃତ୍ତ ତା ବେକରୁ ସୁନା ଚେନ୍ ଛିଡ଼ାଇ ନେଇକରି ପଳେଇ ଯାଉଛନ୍ତି। ପୋଲିସ ଶିଳପୁର ଛକ ପାଖରେ ପୋଲିସ ସେମାନଙ୍କୁ, ମାର୍ଶାଘାଇ ପୋଲିସ ସେମାନଙ୍କୁ ଅଟକାଇ ଆରେଷ୍ଟ କରେଇଛନ୍ତି। ତେଣୁ ଏହି ପ୍ରକାରରେ ଯଦି ଦିନ ଦ୍ୱିପହରେ ଯିଏକି 1:30 ସମୟରେ ଜଣେ ଏମ୍ପ୍ଲୟି, ସରକାରୀ ଏମ୍ପ୍ଲୟି, ସେ ଯିବା ସମୟରେ ଯଦି ଏଇଭଳି ଦୁର୍ବୃତ୍ତମାନେ ଚେନ୍ ଛଡ଼ାଇ ନେଉଛନ୍ତି, ସାଧାରଣ ଲୋକଙ୍କର ଏହି ପ୍ରକାରରେ ନିଶ୍ଚିନ୍ତ ହେବ ବୋଲିକିରି ଆମେ ଜାଣୁଛୁ। ତେଣୁ ଆଗକୁ ଏଭଳି ଲୁଟ୍ ଆଉ ଇଏ ନହେବ ବୋଲିକିରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସାଗରୀକା ମହାପାତ୍ର କୌଣସି କାର୍ଯ୍ୟରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଭିମୁଖେ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲେ। ଦୁଇ ଜଣ ଲୁଟେରା ଅନ୍ୟ ଏକ ବାଇକ୍ରେ କୁସୁନପୁର ଗ୍ରାମ ନିକଟ ହମ୍ପସ ନିକଟରେ ଗାଡ଼ି ସ୍ଲୋ କରିବା ସମୟରେ ଡାକ୍ତରଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ପଳାଇ ଯାଉଥିବା ବେଳେ ଡାକ୍ତର ଜଣକ ଚିତ୍କାର କରିଥିଲେ। ତେବେ ପାଟି ଶୁଣି ଲୋକମାନେ ଲୁଟେରାମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ଲୁଟେରା ବାଇକ୍ ଛାଡ଼ି ଦୌଡ଼ି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଲୁଟେରାମାନଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଡାକ୍ତର ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ।
କରିବା ସହିତ ସୁନା ଚେନ୍ ଏବଂ ସେଥିରେ ଲାଗିଥିବା ଦୁଇଟି ଲକେଟ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।